ଗୋଟିଏ ତ୍ରିଭୁଜର ଏକ କୋଣର ସମଦ୍ୱିଖଣ୍ଡକ ସେହି କୋଣର ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡରେ ବିଭକ୍ତ କରେ, ସେମାନଙ୍କର ଦୈର୍ଘ୍ୟର ଅନୁପାତ ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ସଙ୍ଗେ ସମାନ। ABC ତ୍ରିଭୁଜରେ AD angle ଏ ର ସମଦ୍ୱିଖଣ୍ଡକ। ଲେଖିଦେବା, ABC ତ୍ରିଭୁଜରେ AD angle BAC ର ସମଦ୍ୱିଖଣ୍ଡକ। ଆଉ କିଛି ଦେଇନି। ପ୍ରାମାଣ୍ୟ କ'ଣ କହିଲା? ସେହି କୋଣର ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡରେ ବିଭକ୍ତ କରେ, ଅର୍ଥାତ୍ BD ଆଉ CD ବିଭକ୍ତ କରେ, ତା ଅର୍ଥ BD Bai CD ସେମାନଙ୍କର ଅନୁପାତ, ଅର୍ଥାତ୍ BD Bai CD ଅନୁରୂପ ସଂଲଗ୍ନ, ମାନେ ତାକୁ BD କି ଲାଗିଛି AB, CD କି ଲାଗିଛି AC, ଅର୍ଥାତ୍ AB Bai AC ହେଲା। BD by CD is equal to AB by AC ପ୍ରମାଣ କରିବା। ଅଙ୍କନ। ଅଙ୍କନ। ବି BE ସମାନ୍ତର DA ଅଙ୍କନ କର। ଅଙ୍କନ କର। ତାହା CA କୁ, CA ରଶ୍ମିକୁ ଇ ବିନ୍ଦୁରେ ଛେଦ କରୁ। ଅଙ୍କନ ଗଲା। ପ୍ରମାଣ। ଯେହେତୁ BE ସମାନ୍ତର DA ଏବଂ AB ଛେଦକ, ଏଣୁ ଏକାନ୍ତର କୋଣ ହେତୁ ଏଇଟା ସମାନ୍ତର ଏଇଟା, ଏଇଟା ଛେଦକ, ଏକାନ୍ତର କୋଣ, ଏ କୋଣଟା ଏ କୋଣ ସଙ୍ଗେ ସମାନ। Measure angle BAD is equal to measure angle ABE। ପୁଣି BE ସମାନ୍ତର DA ଏବଂ AE ଛେଦକ, ଏଣୁ ଅନୁରୂପ କୋଣ ହେତୁ ମେଜର ଆଙ୍ଗେଲ CAD, ଏ କୋଣଟା ଏ କୋଣ ସଙ୍ଗେ ସମାନ। Measure angle CAD is equal to measure angle AEB। କିନ୍ତୁ ଦତ୍ତ ଅଛି AD angle BAC ର ସମଦ୍ୱିଖଣ୍ଡକ।
ଏଣୁ measure angle BAD is equal to measure angle CAD. This implies measure angle BAD ଜାଗାରେ ଆଗରୁ ଆସିଛି measure angle AB ପକେଇଦେବି। ଆଉ ମେଜର ଆଙ୍ଗେଲ CAD ଜାଗାରେ ମେଜର ଆଙ୍ଗେଲ AEB ପକେଇଦେବି। ବର୍ତ୍ତମାନ AEB ତ୍ରିଭୁଜରେ measure angle ABE is equal to measure angle AEB ପଳେଇଲା। ଗୋଟେ ତ୍ରିଭୁଜର ଦିଟା କୋଣ ସମାନ ହେଲେ ସେମାନଙ୍କର ସମ୍ମୁଖୀନ ବାହୁ ଦ୍ୱୟ ସର୍ବସମ। ଦେରଫୋର ABE ର ସମ୍ମୁଖୀନ ବାହୁ ହେଉଛି AE is equal to AEB ର ସମ୍ମୁଖୀନ ବାହୁ ହେଉଛି AB। ଏଇଠି ବ୍ରେକ୍। ପୁଣି CEB ତ୍ରିଭୁଜରେ CEB ବଡ଼ ତ୍ରିଭୁଜରେ CEB ତ୍ରିଭୁଜରେ AD ସମାନ୍ତର B ବା DA ସମାନ୍ତର B, B ସମାନ୍ତର DA କହିଲେ ଯାହା, DA ସମାନ୍ତର B କହିଲେ ତାହା। DA ସମାନ୍ତର BE। This implies ଉପପାଦ୍ୟ 1 ଅନୁସାରେ BD Bai CD, ଅର୍ଥାତ୍ କୌଣସି ତ୍ରିଭୁଜକୁ ଏକ ସରଳରେଖା କୌଣସି ତ୍ରିଭୁଜର ଏକ ବାହୁ ସହ ସମାନ୍ତର ହେଲେ ସରଳରେଖାଟି ଅନ୍ୟ ଦୁଇ ବାହୁକୁ ଯେଉଁ ଦୁଇଟି ଅଂଶରେ ବିଭକ୍ତ କରେ, ସେମାନଙ୍କର ଦୈର୍ଘ୍ୟର ଅନୁପାତ ସେମାନେ ମାନେ ସଙ୍ଗେ ସମାନ। ଅର୍ଥାତ୍ ଏଇଠି ଯେହେତୁ CEB ତ୍ରିଭୁଜରେ ବି ସମାନ୍ତର DA, ଅତଏବ ଏଇଟା ବାଇ ଏଇଟା is equal to ଏଇଟା ବାଇ ଏଇଟା ବା ଏଇଟା ବାଇ ଏଇଟା is equal ଏଇଟା ବାଇ ଏଇଟା, BD by CD is equal to ଅନୁରୂପ ବାହୁ ଗୁଡ଼ିକ ସମାନୁପାତୀ AE by AC। This is equal to ଏଇ ଜାଗାରେ AB ପକେଇଦେବା, AB by AC। Proved ପଳେଇଲା। ଦେଖିଲା ପ୍ରାମାଣ୍ୟ BD by CD AB by AC। ଗୋଟିଏ ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ କୋଣ ସହ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସଦୃଶ। ସଦୃଶ ମାନେ ସିମିଲାର, ଦେଖିବାକୁ ଏକା କିନ୍ତୁ ସମାନ ନୁହଁ। ଦତ୍ତ ABC ତ୍ରିଭୁଜ ଓ DEF ତ୍ରିଭୁଜ ଦ୍ୱୟରେ ଆର ଏ କୋଣଟା ଡି କୋଣ ସଙ୍ଗେ ସମାନ, ବି କୋଣଟା ଇ କୋଣ ସଙ୍ଗେ ସମାନ, ସି କୋଣଟା ଏଫ କୋଣ ସଙ୍ଗେ ସମାନ। ଦତ୍ତ ABC ତ୍ରିଭୁଜ ଓ DEF ତ୍ରିଭୁଜ ଦ୍ୱୟରେ measure angle A is equal to measure angle D, measure angle B is equal to measure angle E O measure angle C is equal to measure angle F। ପ୍ରାମାଣ୍ୟ ଆଉ କିଛି ଦେଇନି, ଏତିକିକା ଦେଇଛି। ପ୍ରାମାଣ୍ୟ ABC ତ୍ରିଭୁଜ ସଦୃଶ DF ତ୍ରିଭୁଜ। ଏ ଚିହ୍ନଟା ହେଉଛି ସଦୃଶ ଚିହ୍ନ। ABC ତ୍ରିଭୁଜ ସଦୃଶ DF ତ୍ରିଭୁଜ। ଦିଟା ତ୍ରିଭୁଜ କେତେବେଳେ ସଦୃଶ ହେବେ ନା ଅନୁରୂପ କୋଣ ଗୁଡ଼ିକ ସମାନ ଆଉ ଅନୁରୂପ ବାହୁ ଗୁଡ଼ିକ ସମାନୁପାତୀ। ଯଦି କୌଣସି ପ୍ରକାରେ ଆମେ ବାହୁ ଗୁଡ଼ିକ, ଅନୁରୂପ ବାହୁ ଗୁଡ଼ିକ ସମାନୁପାତୀ ବୋଲି ଦର୍ଶେଇ ଦବା, ତେବେ କହିଦେବା ତ୍ରିଭୁଜ ଦୁଇଟା ସଦୃଶ। ଅଙ୍କନ।
ମନେକର AB greater than DE ହେଉ। ଏକ୍ସ AB ଉପରେ AB greater than DE ହେଉ। ଏକ୍ସ AB ଉପରେ, AB ରେଖାଖଣ୍ଡ ଉପରେ ଏକ ବିନ୍ଦୁ ଯେପରିକି AXB ହେବ, AXB ହେବ। ପୁଣି XY ସମାନ୍ତର XY ସମାନ୍ତର BC ଅଙ୍କନ କର, ତାହା AC କୁ Y ବିନ୍ଦୁରେ ଛେଦ କରୁ। ସରିଲା। ଓହୋ, ଭୁଲ ହେଇଗଲା। AB greater than D ହେଉ। ମନେକର AB greater than D ହେଉ। ଏକ୍ସ AB ଉପରେ ଏକ ବିନ୍ଦୁ ଯେପରିକି AXB O AX is equal to D ହେବ, AX is equal to DE ହେବ। ପୁଣି XY ସମାନ୍ତର BC ଅଙ୍କନ କର, ତାହା AC କୁ Y ବିନ୍ଦୁରେ ଛେଦ କରୁ। ଅଙ୍କନ ଗଲା। ପ୍ରମାଣ: ଯେହେତୁ XY ସମାନ୍ତର BC ଓ AB ଛେଦକ, ଏଣୁ ଅନୁରୂପ କୋଣ ହେତୁ measure angle AXY, measure angle AXY is equal to measure angle ABC ବା B। ସେହିପରି XY ସମାନ୍ତର BC ଓ AC ଛେଦକ, ଏଣୁ ଅନୁରୂପ କୋଣ ହେତୁ measure angle AYX is equal to measure angle ACB। ବର୍ତ୍ତମାନ AXY ତ୍ରିଭୁଜ ଆଉ DF ତ୍ରିଭୁଜ ଦୁଇଟାକୁ ସର୍ବସମ କରିବା। ବର୍ତ୍ତମାନ AXY ତ୍ରିଭୁଜ ଓ DF ତ୍ରିଭୁଜ ଦ୍ୱୟରେ ଆର measure angle A is equal to measure angle D ଦତ୍ତ, ସରି ହେବ। AYX is equal to measure angle F because measure angle AYX is equal to measure angle ACB O measure angle ACB is equal to measure angle F। ତେଣୁ AYX is equal measure angle F. ସେମିତି measure angle AXY is equal to measure angle E, because measure angle AXY is equal to measure angle ABC O measure angle ABC is equal to measure angle E. ପୁଣି according to ଅଙ୍କନ, AX is equal to DE. କୋ କୋ ବା ସର୍ବସମତା ଅନୁଯାୟୀ AXY ତ୍ରିଭୁଜ ସର୍ବସମ DEF ତ୍ରିଭୁଜ, DF ତ୍ରିଭୁଜ। This implies, therefore, AY is equal to, ଅନୁରୂପ ବାହୁ ଗୁଡ଼ିକ ସମାନ, ଅନୁରୂପ କୋଣ ଗୁଡ଼ିକ ସମାନ, ମତେ ଦରକାର AY is equal to DF, AY is equal to DF. ପୁଣି ABC ତ୍ରିଭୁଜରେ XY ସମାନ୍ତର BC. This implies AB by AX is equal to AC by AY. ଅନୁରୂପ ବାହୁ ଗୁଡ଼ିକ ସମାନୁପାତୀ। AB by AX is equal to AC by AY. This implies AB by AX ଜାଗାରେ DE ପକେଇଦେବା ଅଙ୍କନ, ଆଉ AC by AY ଜାଗାରେ DF ପକେଇଦେବା, ପ୍ରମାଣ କଲେ, which is equation 1. ସେ ପୁଣି ସେହିପରି AB ଉପରେ AB ଉପରେ Z ଏକ ବିନ୍ଦୁ ହେଉ। ଯେପରିକି BZA O BZD is equal to ED ହେବ, Z ହେବ, BZD is equal to ED ହେବ। ପୁଣି ZM ସମାନ୍ତର AC ଅଙ୍କନ କର, ତାହା BC କୁ M ବିନ୍ଦୁରେ ଛେଦ କରୁ। ପୂର୍ବ ଭଳି ପ୍ରମାଣ କରାଯାଇପାରେ ଯେ, ପୂର୍ବ ଭଳି ପ୍ରମାଣ କରାଯାଇପାରେ ଯେ AB by D is equal to BC by EF. This is equation 2. ସମୀକରଣ 1 ଓ 2ରୁ AB by D is ଏତିକି, AB by D is ଏତିକି। Therefore, AB by D is equal to BC by EF is equal to AC by DF. ବର୍ତ୍ତମାନ ABC ତ୍ରିଭୁଜ DF ତ୍ରିଭୁଜରେ ତାର ତିନିଟା କୋଣ ଆର ତିନିଟା କୋଣ ସଙ୍ଗେ ସମାନ, ଅନୁରୂପ ବାହୁ ଗୁଡ଼ିକ ସମାନୁପାତି ପଳେଇ ଆସିଲା।
ଦେରଫୋର ଲେଖିଦେବା, ଦେରଫୋର ABC ତ୍ରିଭୁଜ ସଦୃଶ DEF ତ୍ରିଭୁଜ ପ୍ରମାଣିତ।